ତ ଆପଣମାନଙ୍କୁ କହିବି, ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଏଇ ଦୁଇ ଜଣ ଏବେ ଡ୍ୟୁଟି ଗଲେ, ହେଲା କି ଜେପ୍ଟୋ ଅର୍ଡ଼ର କରି ଖାଆନ୍ତୁ। ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ତାଠୁ ମୌକା ଦେଖେ ତମ ଦୁଇ ଜଣ ଭିତରୁ କାହାର ପଡ଼ୁଛି। ଆଉ ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଯଦି ଆପଣମାନେ ଫ୍ରିରେ ଖାଇବା ମଗେଇକି ଖାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ପୁରା ଡିଟେଲ୍ସରେ କହିବି କି କେମିତି ଆପଣମାନେ ଜେପ୍ଟୋରୁ ଫ୍ରି ଅନଲାଇନ୍ ଡେଲିଭରି କରିକି ଘରେ ଖାଇପାରିବେ। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସବୁ କିଛି ଜାଣିବେ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲା 1, ଆଉ ଭିଡ଼ିଓ ଏଡ଼ିଟିଂ କରିକି ଏବେ ମୁଁ ଜଷ୍ଟ ଆସିଲି, ଖାଇବା ପିଇବା ହେଇନି। ଆପଣମାନେ ବିଶ୍ୱାସ କରିପାରିବେନି କେତେ ଟାଇମ୍ ହେଲାଣି। ଆଉ ଏବେ ହେଲାଣି 1:15, 1:15 ହେଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି। ଦେଖନ୍ତୁ, 1:15 ହେଲା। ଜଷ୍ଟ ଏବେ ବ୍ରସ୍ କରିକି ଗାଧୁଆ ପାଧୁଆ କଲି ଆଉ ବାହାରିଲେ ଖାଇବା ପାଇଁ। ଏବେ କିନ୍ତୁ ମୁଁ ଜଷ୍ଟ ଆଇଡ଼ି ଅନ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ ଜୋମାଟୋ ଆଇଡ଼ି ମୋର ଅନ୍ ଅଛି, ଘରେ ଅଛି ଯେହେତୁ। ଆଉ ମୁଁ ସେମିତି କିଛି ଅର୍ଡ଼ର ବାଜିନି, ତ ଯିବା ଖାଇବା, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଡାଇରେକ୍ଟ ପଳେଇବା କାମକୁ। ଆଉ ଚାଲେ। ତ ଏବେ ଆମେ ଖାଇବାକୁ ପଳେଇ ଆସିଲେ। ଏଇଠି ଖାଇବା, ଲୋକ ଦେଖନ୍ତୁ ଖାଉଛନ୍ତି। ମୁଁ ଆନା ସମ୍ବର ଖାଇବି, ତୁ ଯାହା ଖାଇବୁ ଖା। ନା, ମୁଁ ଆନା ସମ୍ବର ଖାଇବି। ତ ଆଜିର ଖାଇବା ଆସିଗଲା। ଏଇଟା ହେଉଛି କାନାଡ଼ା ଖାଇବା, ଆପଣମାନେ ଦେଖିପାରୁଥିବେ। ପାମ୍ପଡ଼ ଗୋଟେ, ସମ୍ବର ଅଛି। ସମ୍ବର ପୁଣି ଡାଲି ଭଳିଆ ନୁହଁ। ଚନ୍ଦନ, ତୋର ଏଟା କେତେ ଦେଇଛି ତରକାରୀଟା?
ଆମେ ଖାନଦାନୀ ଆଦମୀ।
ଖାନଦାନୀ ଆଦମୀ। ଆଉ ପ୍ରାଇସ୍ କେତେ ଟଙ୍କା କହିଲେ? ଆର ପ୍ରାଇସ୍ ହେଉଛି 40 ଟଙ୍କା। ଆଉ ଆମର ଜାଣିଥିବେ, ଓଡ଼ିଶାରେ ଡାଲି ଫାଲି କରିକି ଦିଅନ୍ତି କି ଏଠି ଡାଲି ନୁହଁ, ମୂଳାରେ ଏମିତି ଦେଖିପାରୁଥିବେ ମୂଳା ପଡ଼ିଛି।
ଆଳୁ ନେଇ ପଡ଼ତା।
ଏଠି ଆଳୁ ବେଶୀ ଖାଆନ୍ତିନି ଆକ୍ଚୁଆଲି। କାନାଡ଼ା ଲୋକ ପ୍ରାୟ ମୂଳା, ଭଣ୍ଡା ଏମିତି ସବୁ ଖାଆନ୍ତି। ସବୁଥିରେ ବାକି ଟମାଟୋ ତାଙ୍କର ପଡ଼ିଥିବ। ଚନ୍ଦନ ଖାଉଛି। ଆମେ ଏଇଟା ବାକି ମୋର ଫେଭରାଇଟ୍ ଭାଇ। ଆର ନା କହୁଛନ୍ତି ରସମ, ଖଟା ପାଣି ଭାଇ। ଏଇଟା ପିଇବି ମୁଁ, ତାପରେ ଯା ରସମ। ଆରେ, ରସମଟା ତ ଭଲ ହେଇନି। ପିଇଲି, ଚାଲ ଖାଇବା। ତ ଏବେ ମୁଁ ଖାଉଥିଲି, ଦେଖନ୍ତୁ, ମୁଁ ଏବେ ଖାଉଛି। ଜଷ୍ଟ କିନା ମୋର ଅର୍ଡ଼ର ପଳେଇ ଆଇଲା 40 ଟଙ୍କାର। ଚନ୍ଦନ, ଆକ୍ସେପ୍ଟ କଲୁ। ବାସ୍, ଖାଇବା ସରିନି, ଆମର ଅର୍ଡ଼ର ପଳେଇ ଆଇଲା। ମୋ ପାଖାପାଖି ଗୋଟେ ଘଣ୍ଟା ହେଲା ମୁଁ ଆଇଡ଼ି ଅନ୍ କରିକି ଥିଲି। 12ଟାରୁ ଆଇଡ଼ି ଅନ୍ କରିକି ଥିଲି ରେ।
ଦିଲ୍ଲୀ।
କ'ଣ ଦି? କାଲି ଯେଉଁ ଅର୍ଡ଼ରଟାରେ ମୋର ଗୋଟେ ଘଣ୍ଟା ଲେଟ୍ ହେଇଥିଲା, ସେଇ ଅର୍ଡ଼ରଟା ପୁଣି ଆଜି। କାଲି ଗୋଟେ ଘଣ୍ଟା ବସିଲା ରେ।
ସଦାବେଳେ।
ସମସ୍ତଙ୍କ ସବୁ
ଭାଗ୍ୟ ଭଲ ଥିବ, ମୁଁ ପଳେଇଯିବୁ।
ପୁଣି ଆଜି ସେଇ ଅର୍ଡ଼ର ସେଇଟା ଦେଇଛି। ଗୋଟେ ଘଣ୍ଟା ପାଖାପାଖି ମୋତେ ବସିବା ପଡ଼ିବ ମୋତେ ଲାଗିଲାଣି। ଆଉ ଯଦି ଅର୍ଡ଼ର ଥିବ ତ ଡେଟ୍ ଦେଇଦେବ, ନହେଲେ ନାହିଁ। ବସିଲା ତ ବସିଲା ଗୋଟେ ଘଣ୍ଟା। ଆଉ ତ ଏବେ ଆମର ଖାଇବା ପିଇବା ସରିଲା। ଆଉ ଦେଖିପାରୁଥିବେ, ଜୋମାଟୋ ଟି ସାର୍ଟ ପିନ୍ଧିଦେଲି। ଏବେ ବାହାରେ ଡ୍ୟୁଟିକୁ। ଆଉ କାଲି ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲି, ସେଇ ରେଷ୍ଟୁରାଣ୍ଟରେ ମୋର ଆଜି ବି ପ୍ରଥମ ଅର୍ଡ଼ର ପଡ଼ିଛି। କାଲି ବି ପ୍ରଥମ ଅର୍ଡ଼ର ପଡ଼ିଥିଲା, ଗୋଟେ ଘଣ୍ଟା ଲେଟ୍ କରିଥିଲା। ଆଜି ବି ସେଇ ରେଷ୍ଟୁରାଣ୍ଟ ପଡ଼ିଛି ଫାଷ୍ଟ ଅର୍ଡ଼ରଟା। ତ ଖାଇବା ପିଇବା ସରିଲା, ପାଖାପାଖି 1:30 ହେଇଗଲାଣି। ଏବେ ବାହାରେ ଡ୍ୟୁଟି। ଆଉ କିନ୍ତୁ ମୋ ଗାଡ଼ିରେ ଚାର୍ଜ ନାହିଁ। ଆଉ ନନ୍ଦନ ଏଠି ବଇଛି। ନନ୍ଦନ, कैसे हो? ବଢ଼ିଆ। ଆମେ ଏବେ ବାହାରିଲେ ଡ୍ୟୁଟିକୁ। କର୍ମ ହିଁ ଭଗବାନ ଭାଇ, ବିନା କର୍ମରେ କାହାକୁ କେବେ କିଛି ମିଳୁନି କି ମିଳିବନି। ଯେମିତିକି ଆମର ଛବି ନାଇଟି ଯାଉଛନ୍ତି। ଯଦି ଡ୍ୟୁଟିକି ନ ଯାଉଥାନ୍ତେ ତମେ, ପଇସା ମିଳନ୍ତା? ଡ୍ୟୁଟି ଯାଉଛନ୍ତି ବୋଲି ଯେଉଁଟା ହବ ସେ କିଛି ଇନକମ୍ କରୁଛନ୍ତି। ତ ଆମେ ବି ବାହାରିଲେ ଡ୍ୟୁଟି। ସେ କମ୍ପାନୀ ବାହାରିଲେ, ଆମେ ବାହାରିଲେ ଜୋମାଟୋକୁ। ଚାଲ ଯିବା, କାମ କରିବା, ଦେଖିବା। ଯେତିକି ସମୟ କାମ କରେ ସେତିକି ସମୟ ପଇସା ହେବ। ଏଇଭଳିଆ କାମ କରିକି ଦେଖିବା କେତେ। ହଁ, ଏଇ ଆମର ବ୍ୟାଟେରୀ ପଡ଼ୁଛି, ଆମର ଭାଇ ପକାଉଛନ୍ତି। ଏତିକି ତ କାମ, ଆଉ ଆଣିକି ଛିଡ଼ା କରିବେ, ବାସ୍ ବ୍ୟାଟେରୀ ହେବ। ଗୋଟେ ବ୍ୟାଟେରୀ ଗାଡ଼ିରେ ବି ଆଉଛି, ୟେଲୋ ଗାଡ଼ି। ଏଠିକିନା ଲୋଡ଼ ହେଉଛି, ଏଠିକିନା ଗୋଟେ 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 ବାଇ ଗୋଟେ ବ୍ୟାଟେରୀ ପକେଇକି ଛଡ଼ା ହେଉଛି। ବ୍ୟାଟେରୀ ଆମର ଭାଇମାନେ ବୋହିକି ଆଣୁଛନ୍ତି। ଇଏ ସବୁ ଫୁଲ୍ ଫୁଲ୍ ବ୍ୟାଟେରୀ ବାଲା ଆସୁଛି, ଏ ଯେଉଁ ଖାଲି ବ୍ୟାଟେରୀ ବାଲା ଭିତରକୁ ଯାଉଛି। ତ ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ରଟାକୁ ଡେଲିଭରି କରିବା। ଆଉ ଚାଲ, ଫାଷ୍ଟ ଅର୍ଡ଼ର ଆମେ ପିକଅପ୍ କରିଦେଲେ। ତ ଏବେ ବର୍ଷା ହେଇଗଲା ଭାଇ, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଗଲାଣି। ଶଳା, ଫାଷ୍ଟ ଅର୍ଡ଼ର ଦେବାକୁ ଯାଇନି, ଇଆଡ଼ୁ ବର୍ଷା ଆରମ୍ଭ ହେଇଗଲାଣି। ଚାଲ, ମୁଁ ଜାଣିଛି ବର୍ଷା ହେବନି, ଇଏ ଝିପ୍ ଝିପ୍ ହେବ, ଇଏ ଛାଡ଼ିଯିବ। ଏତେ ଦିନ ରହିଲେଣି, ପାଣିପାଗ ଯଦି ଆମେ ଜାଣିପାରିବାନି ତ ଲାଭ କ'ଣ? ରେନିକୋଟ୍ ବିକଳ ହେଇକି ଯିଏ ନୂଆ ଯିଏ କରୁଥିବ, ସେ ରେନିକୋଟ୍ ବିକଳ ହେଇକି ପିନ୍ଧିଦେବ, ହେଲା କି? ଆମେ ଟିକେ ପୁରୁଣା ଯେହେତୁ ପାଗ ଜାଣିଛେ, ଦୁଲଦୁଲ ହେବ, ତାପରେ ଛାଡ଼ିଯିବ, ତାପରେ ଚାଲିବ। ରେନିକୋଟ୍ ପିନ୍ଧିକି ପୁଣି ଖୋଲ, ପୁଣି ପିନ୍ଧ, ପୁଣି ତାକୁ ରେନିକୋଟ୍ ବ୍ୟାଗ୍ ରଖ, ବହୁତ ପାଲା। ତ ଚାଲ ଯିବା। ଆଉ ବର୍ଷା ତ ଆସିଲାଣି, ଦେଖନ୍ତୁ, ବର୍ଷା ଝିପି ଝିପି ଆରମ୍ଭ ହେଇଗଲାଣି। ତ ଆଜିର ପ୍ରଥମ ଅର୍ଡ଼ରଟା ଆମର ଏଇଠି ଥିଲା। କ'ଣ ମିଳୁଛି ଭାଇ? ବହୁତ ତ ଲେଟ୍ ହେଲାଣି। ଦେଖିବା କେତେ ଟଙ୍କା ମିଳୁଛି। ଆଉ 41 ଟଙ୍କା ଭାଇ, 42 ମିନିଟ୍। ଦେଖନ୍ତୁ, ମୁଁ ଏବେ ତ ଘରେ ଆସି ପହଞ୍ଚାରି ତ ମୋର ପଡ଼ିଯିବ ତମଥିରେ। ଆଉ ଏବେ ମୁଁ ଜେପ୍ଟୋରୁ ଅର୍ଡ଼ର କରିବି। ଏଇ ଦୁଇ ଜଣ ଏବେ ଡ୍ୟୁଟି ଗଲେ, ହେଲା କି? ଦେଖେ ତମ ଦୁଇ ଜଣ ଭିତରୁ କାହାର ପଡ଼ୁଛି ଆଉ ହେଲା। ଖାଲି ଏବେ ଟାଇମ୍ ଦେଖି ନିଅନ୍ତୁ, ଟାଇମ୍ ହେଲା 3:53। 3:53ରେ ଏମାନେ ବାହାରିଲେ ଡ୍ୟୁଟିକୁ। ଏମାନେ ଏବେ ମୁଁ ଜେପ୍ଟୋରୁ ମଗେଇବି। 75 ଟଙ୍କା ମୋର ଗୋଟେ ଅଛି। ଯେଉଁମାନେ ବାଙ୍ଗାଲୋର ଖାଇବୁ ତୁ, ଇଏ ଖାଇବା ବୋଲି ବିକଳ ହେଲାଣି, ହେଲା କି? ଆଇସ୍କ୍ରିମ୍ ମୁଁ ଟୋଟାଲି ଖାଇନି। ତ ଆପଣମାନଙ୍କୁ କହିବି, ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଆପଣମାନଙ୍କୁ ବଢ଼ିଆ କଥାରେ କହୁଛି, ଆପଣଙ୍କ ପାଖାପାଖି ଯଦି ଜେପ୍ଟୋ ଅଛି ତ ଆପଣମାନେ ଇମିଡ଼ିଏଟଲି ଜେପ୍ଟୋ ଡାଉନଲୋଡ଼ କରନ୍ତୁ, ନମ୍ବର ପକାନ୍ତୁ, ଟିକେ ସମୟ ୱେଟ୍ କରନ୍ତୁ, ଆପଣଙ୍କ ୱାଲେଟ୍କୁ କିଛି ନା କିଛି ପଇସା ମିଳିଯିବ, ଯେଉଁଥିରେ କି ଆପଣମାନେ ଫ୍ରିରେ ମଗେଇ ଖାଇପାରିବେ। କିଛି ପଇସା ମିଶାଇକି ଆପଣମାନେ ସେଥିରୁ ଅର୍ଡ଼ର କରିପାରିବେ। ଯେମିତିକି ଆଗରୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଯେଉଁଥିରେ କି ମୋର 100 ଟଙ୍କା ଆସିଥିଲା। ଆଉ କିନ୍ତୁ ଜେପ୍ଟୋରେ କ'ଣ, ତୁମେ ଗୋଟେ ଥର ଯଦି ମଗେଇଲେ ସେ ନେକ୍ସଟ ତୁମକୁ କିଛି କିଛି ଦିନ ୱେଟ୍ କରିବ, ମାନେ 4-5 ଦିନ ୱେଟ୍ କରିବ, ପୁଣି ୱାଲେଟ୍ରେ ଅଟୋମେଟିକ୍ ସେ କିଛି ପଇସା ଦିଏ। ତ ଏବେ ଅଫର୍ ଚାଲିଛି, ଯେଉଁଥିପାଇଁ କି ସମସ୍ତଙ୍କ ଆକାଉଣ୍ଟକୁ 75 ଟଙ୍କା ପେମେଣ୍ଟ ୱାଲେଟ୍କୁ ପଠେଇଛି ଜେପ୍ଟୋ। ଆମ ପିଲା ତ ସବୁ ମଗେଇକି ଖାଇସାରିଲେଣି, ଆଉ ମୁଁ ଅଛି, ଆଜି ମୁଁ ଅର୍ଡ଼ର କରିବି। ଆମର ଦୁଇଟା ପିଲା ଏବେ ଜଷ୍ଟ ଜେପ୍ଟୋକୁ ଗଲେ ଜଏନ୍ ହେବାକୁ। ଆଉ ସେମାନଙ୍କ ଭାଗ୍ୟରେ ଯଦି ପଡ଼ିଗଲା ମୋ ଖାଇବାଟା, ତାହେଲେ ରେଡ଼ି। ଆଉ କ'ଣ ଦେଖିବା, ଆଉ ଟିକେ ପରେ ତାଙ୍କୁ ଫୋନ୍ କରିକି ଆମେ ଅର୍ଡ଼ର କରିବା। ଦେଖିବା ତାଙ୍କ ହାବୁଡ଼େ ଆମ ଖାଇବାଟା ପଡ଼ୁଛି କି ନାହିଁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଜେପ୍ଟୋ, ଜେପ୍ଟୋ, ଜେପ୍ଟୋ।
ଗାଧେଇ ଯାଉଛି।
ଜେପ୍ଟୋ किधर गया रे? ଜେପ୍ଟୋ 75 ଟଙ୍କା ଅଛି ରେ ବାବା ଆମର। 75 रुपया है हमारा, 75 रुपया है।
ଖାଲି ଖାଇଦିଅ, ଘରେ ତେଲ ନାହିଁ, ତେଲଟା ମଗେଇଲେ ହବନି।
ତେଲ କ'ଣ ମଗେଇବ? ଏ ନମ୍ବର ଶୋ କରୁଛି ରେ ପୁଅ। ଏଇଠି ଦେଖନ୍ତୁ, ୱାଲେଟ୍ରେ 75 ଟଙ୍କା ଅଛି। ଏଇଟାକୁ ଆମେ ମଗେଇକି ଖାଇବା। ତ ଏବେ ଆମେ ଜେପ୍ଟୋରୁ ମଗଉଛୁ କମାରେ ଆଇସ୍କ୍ରିମ୍। ଅମୁଲ ଆଇସ୍କ୍ରିମ୍ ଆସିଲା। କେଉଁଟା ମଗେଇବା? ମୁଁ ଖାଇବି, ତୁ ଟୋଟାଲି ଖାଇବୁନି।
ଏବେ ମୋର ଗୋଟେ, ତୋର ଗୋଟେ।
ହଁ, ଗୋଟେ ଆଉ ଦୁଇଟା ମଗେଇଦେବା।
ଆଉ କ'ଣ?
ଏ ଯୋଉ ଦୁଇଟା। ଆଉ କ'ଣ ମଗେଇବା?
ଆଉ ଗୋଟେ କୁରକୁରେ ମଗେଇଦବ ଆଉ।
ଆଉ କୁରକୁରେ 10 ଟଙ୍କା ବାହାର କରୁନୁ। ଏଇଟା ରହ ରହ।
ଏଇଟା ମଗା।
ଏଇଟା ଟେଷ୍ଟ ଅଛି।
ଏଇଟା 10। ହଁ, ଏଇଟା ଭଲ ଅଛି।
ଏ ଟେଷ୍ଟ ବାସ୍ ରହିଯା। ଏବେ ଆମେ ବୁକିଂ କରିବା। ଟୋଟାଲି ପ୍ରାଇସ୍ ହେଇଗଲା 117 ଟଙ୍କା। କିନ୍ତୁ ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ପେମେଣ୍ଟ ୱାଲେଟ୍, ଗୋଟେ ଲେଖା ହେଇଛି ଦେଖ, 75। ଏଇଟାରୁ ମାରିକି ଆମର ଡିସକାଉଣ୍ଟ ହେଲେ ଟୋଟାଲି ମୋତେ 42 ଟଙ୍କା ପେମେଣ୍ଟ କଲେ ଦୁଇଟା ଆଇସ୍କ୍ରିମ୍ ଗୋଟେ ଇଏ ଆସିବ। ଆଉ ଲୋକେସନ୍ କେଉଁଟା କରିଦେଲି ଆମେ?
ତୁ କୋଉଟା ବେଶୀ ଜାଣିଥିବୁ?
ମୁଁ ଜାଣିରେ ବତେଇଦେଲି। ହଁ, କିଛି ନାହିଁ। ଏବେ ଆମେ ଅର୍ଡ଼ର ରଞ୍ଜନ କୁମାର ପ୍ରଧାନ ପଡ଼ିଛି ରେ ପୁଅ।
ଦେଖେ ଏଇଠି। ଭଲରେ ପଡ଼ିଛି।
ପଡ଼ିଛି ରେ ପିଲେ, ପଡ଼ିଛି, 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 ପଡ଼ିଛି। ଠିକ୍। ଦେଖନ୍ତୁ, ଟାଇମ୍ ହେଲା 3:58। ଅର୍ଡ଼ର ଜଷ୍ଟ ଆମେ କଲେ, ଆମରି ପିଲାଙ୍କ ହାତରେ ପଡ଼ିଛି ରଞ୍ଜନ କୁମାର ପ୍ରଧାନ। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ତା ଏଇଠି। ଯାହା ହଉ, ପଡ଼ିଯାଇଛି ତାରରେ ଚନ୍ଦନ, ତା ଦେହରେ ପଡ଼ିଲା। ଆମ ପିଲା ଏବେ ଜଷ୍ଟ ଅର୍ଡ଼ର କଲେ। ଦେଖନ୍ତୁ, ଲେଖା ହେଇଛି ରଞ୍ଜନ କୁମାର, ଏଇଟା ଲେଖା ହେଇଛି ରଞ୍ଜନ କୁମାର ପ୍ରଧାନ। ଚନ୍ଦନ ହର ପୁଅ ଧରିକି ଆସିବ। ଆଉ ସେ ଜାଣିଦେଲାଣି, ସେ ଜାଣିଦେଲାଣି। କ'ଣ କହିଲା? କହିଲା ମୁଁ ଗୋଟେ ପଇଲା ବୋଲି।
ସେ ସନ୍ତକୁ ଚିଡଉଛି।
ହାଁ।
ସେ ସନ୍ତକୁ ଚିଡଉଛି, କହୁଛି ମୋଟେ ପଇଲା କହିକି।
ଏ ଶଳା, ଦେଖିଲେ, 5 ମିନିଟ୍ ଭିତରେ ଆମର ଅର୍ଡ଼ର ଆସୁଛି ଏବେ। ତ ଇଏ ଏବେ ଧରିକି ପଳେଇ ଆଇଲାଣି, ଦେଖି ଦେଖି।
ଇଏ ନା।
ଆରେ ଆରେ, ଗୋଟେ କ'ଣ କିରେ?
ନାଇଁ।
ଆଉ ତ ଦେଖିପାରୁଥିବେ, କିଏ ଧରିକି ଆଇଲା।
ଏଟା ମଇଳା ହେଇଥିବ।
ଦେଖି ଦେଖି, ମୋ ନାଁଟା କ'ଣ ଲେଖା ହଉଛି ଦେଖି।
ଦେଖି, କେତେ ମଇଳା ଥିଲା।
ଦେଖ, ମୋ ନାଁ ଲେଖା ଅଛି। ଦେଖ, ବ୍ରାଇଟନେସଟା ଦେଲୁ। ଏଠି ଦେଖ, ପିଲା ଭାବୁଥିବେ କି କ'ଣ ମୋ ନାଁ କାହିଁକି ରେ, ମୋ ନାଁ କାହିଁ?
ଏଇଟା।
ସୁଦର୍ଶନ ବରାଡ଼। ଦେଖ, ମୋ ନାଁ ସୁଦର୍ଶନ ବରାଡ଼। କେତେ ଟଙ୍କା ଅଛି? 42 କ୍ୟାସ୍। ଦେଖି ଦେଖି ଦେଖି। ଏଇ, ମୁଁ ଅର୍ଡ଼ର କରିଛି 75 ଟଙ୍କା, ତୁ ନେଇକି ପଳେଇଲୁ। ହଁ, ତୁ ଦେବୁ, ତୁ କ'ଣ ପେମେଣ୍ଟ ମାରିଦେବୁ ଆଇଲା ବୋଲି।
ମାର୍କ ହଉନି ବା।
କ'ଣ ପାଇଁ ପଇସା ନ କଲା ଆଙ୍କ?
ଆଗୁ ଲୋକେସନ ଭୁଲ ଭାଲ ଦେଖେଇଛ।
ଆମର ଅଲଗା ଲୋକେସନ ଦିଆହେଇଛି କି? NGR।
ମୁଁ କୋଉଠି ଅଛି, କୋଉଠି ଅଛି?
NGR ହେଇଠି ଡେଲିଭରି କରିଦେଲେ ହବନି?
ସେଇଠି ଯିବି କହିକି ଏଇଠି।
ଆସିଗଲା ଆମର ଫ୍ରିରେ, ଫ୍ରିରେ ଭାଇ ଆସିଗଲା। ଟୋଟାଲି 42 ଟଙ୍କା କ୍ୟାସ୍ ଅନ୍ ଡେଲିଭରି ଅଛି। ସେ ଦୁଇ ଜଣ ଗୋଟେ ଖାଇବେ। ଆଉ ଆମରି ପିଲା ଧରିକି ଆସିଲା। ଆପଣମାନେ ଦେଖିଲେ, ରିସେଣ୍ଟଲି ଗଲା, ସେ ଧରିକି ଆସିଲା। Ice cream, ice cream. ତ ଜେପ୍ଟୋରୁ ଅର୍ଡ଼ର କରିକି ଫଟାଫଟ ଖାଆନ୍ତୁ ନିୟରରେ। ଆଉ ଏବେ ଅଫର୍ ଚାଲିଛି, 75 ଟଙ୍କା ସମସ୍ତଙ୍କ ୱାଲେଟ୍କୁ ଆସୁଛି। ଆଉ ଆମେ ତ ଖାଉଛୁ, ଆପଣମାନେ ମଧ୍ୟ ଖାଆନ୍ତୁ। ଜେପ୍ଟୋରୁ ଅର୍ଡ଼ର କରିକି ଖାଆନ୍ତୁ। ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ତାଠୁ ମୌକା ଭାଇ ମିଳି।
ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମେ ଜେପ୍ଟୋରୁ ଅର୍ଡ଼ର କଲୁ। ସେଇଟା ଆମର ପୁଣି ଆମର ନିଜର ଜଣେ ଆମ ଜେପ୍ଟୋ ପାର୍ଟନର ଧରିକି ଆସିଲା, ମାନେ ଆମର ଜଣେ ଭାଇ ଧରିକି ଆସିଲା। ଆଉ ଆପଣମାନେ ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଆପଣମାନେ ଟ୍ରାଏ କରନ୍ତୁ, ଜେପ୍ଟୋ ଇନଷ୍ଟଲ୍ କରନ୍ତୁ, କିଛି ସମୟ ରୁହନ୍ତୁ, ୱାଲେଟ୍ ପ୍ରୋଫାଇଲ୍କି ଯାଇକି ଚେକ୍ କରନ୍ତୁ ୱାଲେଟ୍ କେତେ ଟଙ୍କା ଅଛି। ତ ଆପଣମାନେ 100 ଟଙ୍କା ଉପରେ ଡେଲିଭରି ମାନେ ଅର୍ଡ଼ର ଆଣିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା 100 ଟଙ୍କା ଉପରୁ ଆଣିଲେ ଆପଣମାନଙ୍କୁ ଡେଲିଭରି ଚାର୍ଜ ଲାଗିବନି। ଆଉ ଆପଣମାନେ ୱାଲେଟ୍ ଯେତିକି ଟଙ୍କା ଥିବ ଆଉ ଏକ୍ସଟ୍ରା ଯେତିକି ଟଙ୍କା ମାନେ ଅର୍ଡ଼ର କରିବେ, ତ ସେଇଟା ମିଶିକି ଯେତିକି ଟଙ୍କା ହେଲା ସେଇଟା ଆପଣମାନେ ଅର୍ଡ଼ର କରି ଖାଇପାରିବେ। ଆମେ ତ ଅର୍ଡ଼ର କରି ବହୁତ ସାରା ମୋବାଇଲରେ ପକେଇକି ଖାଇଲୁଣି। ଆଉ ଆପଣମାନେ ଟ୍ରାଏ କରନ୍ତୁ ଯେଉଁମାନେ ବାଙ୍ଗାଲୋର ଅଛନ୍ତି। ଆଉ ଯେଉଁମାନେ ଖାଇବେ ସେମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ କି ହଁ ଭାଇ, ଆପଣଙ୍କ ଭିଡ଼ିଓ ଦେଖିକି ଆମେ ଅର୍ଡ଼ର କରିକି ଖାଇଲୁ। ତ ସେଇଟା ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେନି? କରିବେ। ଦେଖ, ଆଉ ଏକ ନ୍ୟୁ ଭ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ।